Hello friends, welcome to my blog. ଆଜି ଆସିଥିଲୁ ସୁଟିଂ କରିବା ପାଇଁ। ହେଲେ ସୁଟିଂ ଆସିଲା ବେଳକୁ ତ ପାଗ ପୁରା ବହୁତ ଭଲ ଦେଇଥିଲା, ହେଲେ ଏବେ ପାଗର ପୁରା ଚେଞ୍ଜ ହେଇଯାଇଛି। ଆମେ ଏବେ ତ ବର୍ଷାରେ ଛିଡ଼ା ହେଇଛୁ। ମନୋଜ ଆମର ଛିଡ଼ା ହେଇଛନ୍ତି ଆଉ ପପୁ ଭାଇ ଏଇଠି ଆମର ଛିଡ଼ା ହେଇଛନ୍ତି। କ୍ୟାମ୍ପ କରିବାକୁ ଆଜି ଆସିଥିଲୁ, ହେଲେ ଦେଖିପାରୁଛ ତ ଚାରିଆଡ଼େ ପୁରା ବର୍ଷା ହେଉଛି। ଆଉ କୁଆଡ଼େ ତମେ ଯାଇପାରିବୁନି, ଚାରିଆଡ଼େ ବର୍ଷା। ବଡ଼ ଛତାଟେ ଲାଗିଛି ଆମର ଉପରେ। ଛିଡ଼ା ହେଇଛୁ। ଛତାରେ ବର୍ତ୍ତମାନ ଏବେ କ୍ୟାମ୍ପ ହେଇଯାଇଛି। ବର୍ଷା ସାରିଲା ପରେ ଯିବୁ ଆମେ, ଏବେ କ୍ୟାମ୍ପ କରିବୁ। ତ ଦେଖିବା ଚାଲ। ହେଲୁ ହେଲେ ଦେଖିପାରୁଛ ଚାରିଆଡ଼େ ମୌସମ କେମିତି ହେଇଛି ପାଗଟା। ଚାରିଆଡ଼େ ତ ବର୍ଷା ହେଉଛି। ଜଙ୍ଗଲରେ ବର୍ତ୍ତମାନ ଏବେ ଆମେ ଅଛୁ। ପପୁ ଭାଇ ଆମର ଛିଡ଼ା ହେଇଛନ୍ତି ପାଲ ଧରିକି କ୍ୟାମ୍ପ ଟେଣ୍ଟଟା, ଆଉ ପିଣ୍ଟୁ ଆମର କୁକିଂ ସେଟ୍ ଧରିକି ଛିଡ଼ା ହେଇଛନ୍ତି। ଆଉ ଚାରିଆଡ଼େ ମୌସମ ଦେଖିପାରୁଛ କେମିତି ହେଇଛି। ତ ଛିଡ଼ା ହେଇଛି ଉପରେ। ଦେଖ, ଏବେ ଆମେ ସବୁ କେମିତି ଯାଉଛୁ ପପୁ ଭାଇର ମୋରି। ତ ବର୍ଷା ହେଉଛି ତ ସେଇଥିପାଇଁ ଦୁଇଟା ଯାକ ଜରି ଲାଗିଛି, ଜରି ବି ଖସି ଯାଉଛି। ଦେଖିପାରୁଥିବ ତ ଜରି ଆମେ କେମିତି ଲଗେଇକି ନେଉଛୁ ବର୍ତ୍ତମାନ ଏବେ। ଆଉ ବର୍ଷା ହେଉଛି, କ'ଣ କରିବା? ପପୁ ଭାଇ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି, ପଛେ ପଛେ। ଦେଖ କେମିତି ବର୍ଷା ପକଉଛି, ମୋ ମୁଣ୍ଡ ଉପରେ ଜରି। ହଉ ଚାଲ ଯିବା ଆଗକୁ। ଗଲା ପରେ ବର୍ଷା ଛାଡ଼ିଲା ପରେ ଆରମ୍ଭ କରିବୁ ଆମେ ଏବେ। ଚାଲ ଯିବା। ଦେଖିପାରୁଛୁ ଆମେ ଯେଉଁ ସିଚୁଏସନ୍ରେ ବର୍ତ୍ତମାନ ଆମର ଭିଡ଼ିଓ ହେଉଛି, ଏତେ ଜୋରେ ବର୍ଷା ପକାଉଛି, ତା ସହିତ ବି ଆମେ ଭିଡ଼ିଓ କରୁଛୁ ଆଉ ବହୁତ ପରିଶ୍ରମ ବି ଭିଡ଼ିଓରେ ହେଉଛି। ଦେଖିପାରୁଥିବ କେମିତି ପାଲ ମୁଣ୍ଡେଇକି ସବୁ ଯାଉଛୁ ଆମେ। ଫାଇନାଲି ଜାଗା ଉପରେ ପହଞ୍ଚିଗଲୁ। ହେଲେ ଦେଖିପାରୁଥିବ ପୁରା ଜରିରେ ଆମେ ଛିଡ଼ା ହେଇଛୁ।
ବର୍ଷା।
ବର୍ଷା ତ ପୁରା ବହୁତ ଜୋରେ ହେଉଛି। ଆମେ ପୁରା ଜାଗା ଉପରେ ବର୍ତ୍ତମାନ ଅଛୁ। ଚାରିଆଡ଼େ ପୁରା ଜଙ୍ଗଲ। କିନ୍ତୁ ଜାଗାରେ ଛିଡ଼ା ହେଇଛନ୍ତି ପାଲ ଘୋଡ଼େଇକି, ମୁଁ ବି ପାଲ ଘୋଡ଼େଇକି ସେ ଉପରେ ଛିଡ଼ା ହେଇଛୁ। ଉପରେ ଆମର ଗଛ। ପପୁଆ ଯାଇଛନ୍ତି ଆଣିବା ପାଇଁ, ଗୋଟେ ବାଡ଼ିଟେ ଆଣିବାକୁ ଯାଇଛନ୍ତି। ଦେଖିବା। ଫାଇନାଲି ଏବେ ବର୍ଷା ଛାଡ଼ିଗଲା, ପୁରା ଭଲ ଭାବରେ ଛାଡ଼ିଯାଇଛି ବର୍ଷା। ଏବେ ଆମର ଦେଖିପାରୁଛ ଜରି ଆମର ବନ୍ଧା ହେଇଯାଇଛି। ଏବେ ଟେଣ୍ଟ ଖୋଲା ହେବ, ଟେଣ୍ଟ ପଡ଼ିବ ଆମର ଏବେ। ଆଉ ଏବେ ତ ପୁରା ଆମେ ଜଙ୍ଗଲ ମଝିରେ ଅଛୁ। ଦେଖିପାରୁଛ, ତମକୁ ବୁଲେଇକି ଚାରିପଟେ ଦେଖାଉଛି, ଚାରିଆଡ଼େ ପୁରା ଜଙ୍ଗଲ। ଚାଲ ଯିବା, ଟେଣ୍ଟ ଖୋଲିବା ପରବର୍ତ୍ତୀ ଦେଖିବା। ଚାଲ ନେକ୍ସଟ, ଚାଲ ଯିବା। ଫାଇନାଲି ଆମର ଟେଣ୍ଟ ବି କାମ ସରିଗଲା। ଭଞ୍ଜା ବସିଛନ୍ତି, ଏବେ ଚା କରିବେ, ଚା ବସିଛି। ଏ ଦେଖିପାରୁଛ କେତେ ଛୋଟ ଛୋଟ ଚା ପତି। ଆଉ ଇଏ ହେଲା ଆମର ଚିନି। ପପେଇ ଅମୁଲ କାଟୁଛନ୍ତି। ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଫାଇନାଲି ଆମର ଯା ଅଧା ସରିଗଲାଣି। ଚାଲ ଯିବା, ଭିତରକୁ ଯିବା, ଦେଖିବା ପପୁ ଭାଇ କ'ଣ କରୁଛନ୍ତି। ଦେଖି ତ ପାରୁଛ, ଆମର ଏଇଠି ଟେଣ୍ଟ ପଡ଼ିଛି। ପପୁ ଭାଇ ଆମର ରୋଷେଇ କରୁଛନ୍ତି, ପାସ୍ତା କରୁଛନ୍ତି।
ହେଇଗଲାଣି ଅଧା, ତାପରେ ପାସ୍ତା ପଡ଼ିବ।
ପାସ୍ତା ପୁରା ମସଲାଟା କଷା ହେଇଗଲା। ପପୁ ଭାଇ ଭିତରେ ରୋଷେଇ କରୁଛନ୍ତି। ଦେଖିପାରୁଥିବ ବାହାର ନେଚରଟା ଦେଖ।
ଦେଖ, ପୁରା ସନ୍ଧ୍ୟା ପାଗ, ଚାରିଆଡ଼େ ପୁରା ସନ୍ଧ୍ୟା ହେଇଗଲାଣି। ଟାଇମ୍ ଦେଖିପାରୁଛ ତ, ବର୍ତ୍ତମାନ ଟାଇମ୍ 5ଟା 18, 5ଟା 18 ହେଲାଣି। ଆଉ ଆଗରେ ତ ସାମ୍ନାରେ ଆମର ଗୋଟିଏ ପୋଖରୀଟିଏ ଅଛି। ଆମର ଏଠି କ୍ୟାମ୍ପ ଚାଲିଛି। ଏଇ ଡାକିଲେଣି, ଯିବା। ଏବେ ଆମର ପାସ୍ତା ପଡ଼ିବ। ଏବେ ଆମର ସବୁ କିଛି ରୋଷେଇ ସରିଗଲା। ରୋଷେଇ କହିଲେ ତ ଆମର ଥିଲା, ଆମର ଆଜି ପାସ୍ତା ଥିଲା। ସବୁ କିଛି ସରିଯାଇଛି। ଏବେ ଫାଇନାଲି ଖାଇବୁ, ତାପରେ ଘରକୁ ଟେଣ୍ଟ ଭାଙ୍ଗିବୁ, ଘରକୁ ଯିବୁ। ଆଉ ହଉ, ଦେଖା ହେବା ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟା ମୋର ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।